ଯାତ୍ରୀବାହୀ ରେଳଗାଡ଼ି ଉପରକୁ ଟେକା ମାରି ଜଣେ ଯୁବକ ରେଳବାଇ ପୋଲିସ ଦ୍ୱାରା ଗିରଫ ହୋଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ପୁଇନ୍ତଳା ଥାନା ଅନ୍ତର୍ଗତ ପଡ଼ିଆବାହାଲ ଗ୍ରାମର ଆକାଶ ଡାଙ୍ଗ। ସୂଚନା ଅନୁସାରେ, ଗତ 4 ତାରିଖ ଦିନ ରାତ୍ରି ପ୍ରାୟ 9:30 ସମୟରେ ଟ୍ରାକ୍ ନିକଟରେ ଆକାଶ ଓ ତାଙ୍କର ଦୁଇ ଜଣ ବନ୍ଧୁ ବିଶ୍ୱଜିତ କର୍ମୀ ଓ ରାଧା କର୍ମୀ ଉପସ୍ଥିତ ଥିଲେ। ଏହି ସମୟରେ ଧନବାଦ ଏକ୍ସପ୍ରେସ୍ ଯାଉଥିଲା। ଟ୍ରେନ୍କୁ ଦେଖି ଆକାଶ ଏକ ପଥର ମାରିଥିଲେ। ଟ୍ରେନ୍ ଇଞ୍ଜିନ୍ର ସମ୍ମୁଖରେ ଲାଗିଥିବା କାଚ ଗ୍ଲାସରେ ପଥର ବାଜିବା ଫଳରେ କାଚ ଭାଙ୍ଗି ଯାଇଥିଲା। ଲୋକୋ ପାଇଲଟ ଆହତ ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏ ସମ୍ପର୍କରେ ବଲାଙ୍ଗୀର ରେଳ ଜଙ୍କସନ ସ୍ଥିତ ଆରପିଏଫ୍ ଥାନାରେ ଅଭିଯୋଗ ହେବା ପରେ ଆରପିଏଫ୍ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଆକାଶ ଡାଙ୍ଗ ଟ୍ରେନ୍ ଉପରକୁ ପଥର ମାଡ଼ କରିଥିବା ସେମାନେ ଜାଣିବାକୁ ପାଇଥିଲେ। ଶଙ୍କରଭୋଜିସ୍ଥିତ ଏକ ଗ୍ୟାରେଜରୁ ତାକୁ ଧରିଥିଲା ଆରପିଏଫ୍। ଥାନାକୁ ଆଣି ପଚରାଉଚୁରା କରିବା ପରେ ସେ ନିଜର ଦୋଷ ସ୍ୱୀକାର କରିଥିଲା। ଫଳରେ ତାକୁ ସିଆରପିକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି।